ଚାଷ ଚାଷୀକୁ ନେଇ ସବୁବେଳେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା। ଧାନଠୁ ଆରମ୍ଭ କରି ପନିପରିବା ଚାଷ ପାଇଁ ବେଶ ଚର୍ଚ୍ଚିତ ଏହି ଜିଲ୍ଲା। ବାରହାଗୁଡ଼ାରେ ଏଭଳି ଏକ ପରିବା ମାର୍କେଟ ରହିଛି, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ ଆସିଥାନ୍ତି ପରିବା କିଣିବାକୁ।
ବରଗଡ଼ ସହରରୁ 5 କିଲୋମିଟର ଦୂରରେ ଅବସ୍ଥିତ ବାରହାଗୁଡା ପରିବା ମାର୍କେଟ। ସକାଳ ହେବା ମାତ୍ରେ ପନିପରିବା ଧରି ପହଞ୍ଚିଯାଆନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ, ଆଉ ତାପରେ ବେପାରୀଙ୍କ ଭିଡ଼ ଜମେ। ମୁଖ୍ୟତଃ ଟମାଟୋ, ବନ୍ଧାକୋବି, ଫୁଲକୋବି, କଖାରୁ, ବିଲାତି ବାଇଗଣ, ଲଙ୍କା, ଆଳୁ, ପିଆଜ ପ୍ରଭୃତି ଏଠାରେ ବିକ୍ରି ହୋଇଥାଏ। ଏହି ବଜାରରେ ତାଜା ପନିପରିବା ହୋଲସେଲ ଦାମରେ ମିଳିଥାଏ। କଟକ, ଭୁବନେଶ୍ୱର, ବଲାଙ୍ଗୀର, ଟିଟଲାଗଡ଼ ସହ ଏହି ମାର୍କେଟରୁ ପଡ଼ୋଶୀ ରାଜ୍ୟକୁ ମଧ୍ୟ ପନିପରିବା ରପ୍ତାନୀ ହୋଇଥାଏ।
ଇ ବାରହାଗୁଡା ମାର୍କେଟଟା ବହୁତ ପୁରୁଣା ଏ, ଆଉର୍ ଇନୁ ପହଲାରୁ ରାତିରେ ଚଲୁଥିଲା ମାର୍କେଟଟା, ଇହାଦେ ଦିନ ବେଲେ ଯେ ବଢ଼ିଆ ହଉଛି ମାର୍କେଟ ଲାଗି। ଚାଷୀମାନେ ବି ତାଙ୍କର ଜିନିଷପତ୍ର ଠିକ୍ ରେଟ୍ରେ ବିକି ପାରୁଛନ୍। ଆଉ ଇନୁ ସାମାନ ପତ୍ର ବହୁତ ଦୁରିଆ ଦୁରିଆ ବି ଯାଏସି, ରାୟପୁର, ସରାଇପାଲି, ତାପରେ ବଲାଙ୍ଗୀର, ତାପରେ ଇଆଡ଼େ ସମ୍ବଲପୁର, ଝାରସୁଗୁଡ଼ା ବି ଯାଏସି। ତ ଇନୁ ବିକବାରେ କିଛି ଅସୁବିଧା ନା ହୁଏ। ଚାଷୀ ଆସିଲେ ବେପାରୀମାନେ ଥିସନ୍, ସାମାନ ଆନୁସାର ନେଇ ଆସନ୍ ବି, କିଛି ଅସୁବିଧା ନା ହୁଏ। ଆଉ ରେଟ୍ଟା ବି ଉଚିତ ମୂଲ୍ୟ ବି ମିଲ୍ସି ଇନୁ।
ବହୁତ ଭିଡ଼ ବଢ଼ିଆ ଚଲୁଛେ ବୋଲିକରି ଆମେ ଆଉଛୁଁ ଧୁରିଆନୁ। ମୁଇଁ ତ ଛତିଶଗଡ଼ନୁ ଆଇଛେଁ, ରାୟଗଡ଼ ଜିଲ୍ଲାନୁ। ଜିଲ୍ଲା ଆମର ରାୟଗଡ଼, ଥାନା ଡୁଙ୍ଗରିପାଲି, ବିର୍ନିପାଲି ଆମର ଗାଁ। ଆଉ ଆମର ଗାଁ ତ ବହୁତ ପନିପରିବା ହେସି, ଭେଣ୍ଡି, କଲରା, କୋବି, ଧାନର ପନିପରିବାର ଆମେ ଯାହା ଚଲୁଛୁ।
ବିଗତ 30 ବର୍ଷ ହେଲାଣି ଏଭଳି ଭାବେ ପରିବା ମାର୍କେଟ ଚାଲିଆସୁଛି। ଏହି ବଜାରକୁ ନିୟନ୍ତ୍ରଣ କରିଆସୁଛି ଗ୍ରାମ୍ୟ କମିଟି। ଏହି କମିଟି ଚାଷୀ ଓ ବେପାରୀମାନଙ୍କୁ ସୁରକ୍ଷା ଦେବା ସହିତ ତାଙ୍କ ପାଇଁ ରାତିରେ ଶୋଇବା ପାଇଁ କୋଠାଘର, ଶୌଚାଳୟ, ବିଜୁଳି ଆଦିର ବ୍ୟବସ୍ଥା କରିଛି। ଏହି ବଜାରରେ ଚୋରିର ଭୟ ନଥାଏ। ଦିନକୁ ଦିନ ବ୍ୟବସାୟ ବଢୁଥିବା ବେଳେ ଚାଷୀ ଓ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ସବୁ ବେପାରୀ ସମ୍ବଲପୁର, ହୀରାକୁଦ, ବୁର୍ଲା, କଟକ, ଭୁବନେଶ୍ୱର ସମେତ ଆଉଛନ୍ତି ଏଠିକି। ଆଉ ଚାଷୀମାନେ ଏଠି ଆମକୁ ଟିକେ ସୁବିଧା ମିଳୁଛି, ଏଠି ନେଇକି ବେପାର କରୁଛୁ। ସବୁ ସାମାନ ମିଳୁଛି ଏଠି। ହଁ, A to Z ପର୍ଯ୍ୟନ୍ତ ସବୁ ମିଳୁଛି ବରହାଗୁଡ଼ା।
ପିଆଜରେ ମଧ୍ୟ ସରକାର ସବସିଡି ଦେଉଛନ୍ତି। ରସୁଣରେ ଏ ବର୍ଷ ଆମର ଟାର୍ଗେଟ ନିଆହେଇଛି ଯେ ପରୀକ୍ଷାମୂଳକ ଭାବରେ ଆମେ 20 ହେକ୍ଟର ଜାଗାରେ କିଛି ସିଲେକ୍ଟିଭ ଚାଷୀମାନଙ୍କର ରସୁଣ ଚାଷ କରାଇବୁ। ଦେଲେ ରସୁଣକୁ ମଧ୍ୟ କ୍ରପ୍ ଡାଇଭରସନରେ ଆଉ କିଛି ଚାଷୀ ଯିବେ। ଏହି ପ୍ରକାର ଆମେ ଗୋଟେ ପୂର୍ଣ୍ଣାଙ୍ଗ ଯୋଜନା କରିଛୁ ଯେ ସବୁ ପ୍ରକାରର ଅଣଧାନ ପନିପରିବା ଯେମିତି ବିଭିନ୍ନ ବ୍ଲକରେ କିଛି କିଛି ଚାଷୀ ନିଶ୍ଚିତ ଭାବରେ କରିବେ।
ଦିନକୁ ଦିନ ଏହି ବଜାରରେ ଚାହିଦା ବଢ଼ି ଚାଲିଥିବା ବେଳେ ଛତିଶଗଡ଼ରୁ ମଧ୍ୟ ଚାଷୀ ଆସି ଏହି ବଜାରରେ ନିଜ ପନିପରିବା ବିକ୍ରି କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।